ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଗାଧେଇ ସାରି ଆମେମାନେ ଆସିଯାଇଛୁ। ଗାଧେଇ ସାରି ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏ ଗାଁରେ କିଛି ଖାଇବାକୁ ମିଳୁନାହିଁ, ତେଣୁ ଆମେମାନେ କ'ଣ କରିଛୁ, ଘରୁ ମୁଢ଼ି ନେଇ ଆସିଛୁ। ମୁଢ଼ି ନେଇ ଆସିଲା ପରେ ମୁଢ଼ିରେ ଏକଟା ପିଆଜ କାଟିଛୁ। ଗୋଟେ ପିଆଜ କାଟିଛୁ, ତା ଦେହରେ ମିକ୍ସଚର୍ ପ୍ୟାକେଟ୍ ପଡ଼ିଛି, ସୋରିଷ ତେଲ ପଡ଼ି ତାକୁ କଚଡ଼ା ଯାଉଛି, ମାନେ ଚକଡ଼ା ଯାଉଛି। ସେ ପାଗଟା ହେଲା ପରେ ତାପରେ ଏହାକୁ ଖାଇକି ଆମେମାନେ ହେଇ ଗୋଟେ ଲଙ୍କା ବି ଆମର ବର୍ଷା ପ୍ରିୟଦର୍ଶିନୀ, ଯେଉଁଟାକ ବର୍ଷା ମ୍ୟାଡ଼ାମ ଗୋଟେ କଞ୍ଚା ଲଙ୍କା ପଟେ ଦେଖାଉଛନ୍ତି।
ଏଇ ଲଙ୍କା।
ସେ ବି ତା ଦେହରେ କଚଡ଼ା ହେବ, ଲୁଣ ବି ପଡ଼ିଲା, ହେଲା ପରେ ଖିଆପିଆ ହେବ। ବର୍ତ୍ତମାନ ଏଇ ଯୋଜନାରେ ଆମେ ଅଛୁ। ତାପରେ ଡାଲମା ଭାତ ହେଲା ପରେ କ'ଣ ହେଉଛି ଆପଣମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ, ଆସନ୍ତୁ ମୁଢ଼ି ଖାଇବା।
ମୁଢ଼ି, ପିଆଜ, ମିକ୍ସଚର, ତା ସହିତ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ମୋ ମୁହଁଟାକୁ ଭଲ କି ଦେଖ।
ତା ମୁହଁଟାକୁ ଭଲ କି ଦେଖ।
ମୁଢ଼ିଟାକୁ ଦେଖାଉନ।
ନା, ମୁଁ ତ ମୁହଁରେ କଦମ ଫୁଲ ଫୁଟିଛି।
ମୁଁ କାଇଁ
ଏଠି ବର୍ଷା ବସିଛନ୍ତି, ଏଠି ମାନାରାଣୀ ବସିଛନ୍ତି। ବର୍ଷା, ମାନାରାଣୀ, ତା ଭିତରେ ମୁଢ଼ି।
ବର୍ଷାଙ୍କର ଫୋନ୍ ଚାଲି ଆସିଛି, ସେ ବର୍ତ୍ତମାନ ଫୋନ୍।
ବର୍ଷାଙ୍କର ବର୍ତ୍ତମାନ ଫୋନ୍ ଆସିଯାଇଛି। ଏପଟେ ଦେଖନ୍ତୁ।
ଲଙ୍କାଟା କିନ୍ତୁ ମସ୍ତ ହେଇଛି।
ଲଙ୍କାଟା ମସ୍ତ ହେଇଛି।
କୁହ।
ଲଙ୍କାଟା ମସ୍ତ ହେଇଛି। ଦେଖିବା ତା ରାଗ କେତେ।
ହଁ, ନିଅନ୍ତୁ।
କିଛି
ହେଇଗଲା।
ହଁ, ଦିଅ।
ଇନେ ଯେନେ ଥିନୁ।
କେମିତି ଲାଗୁଛି?
ଆଜ ନାଇଁ ନା।
ମୁଢ଼ି ଖାଇଲେ କେମିତି ଲାଗୁଛି କହୁନ? ବର୍ତ୍ତମାନ ଏଇ ଯେଉଁ ବଡ଼ ଲଙ୍କା, ଏ ଲଙ୍କା ବର୍ତ୍ତମାନ ରାଗ ଲାଗୁନି। ବଡ଼ ବଡ଼ ଲଙ୍କା କିନ୍ତୁ ରାଗ ଲାଗୁନି। ମୁଢ଼ି ମିକ୍ସଚର ଆଇଟମଟା କେମିତି ହେଇଛି କହିଲନି?
ବହୁତ।
ଧୂଆଁଳିଆ ଆସୁଛି। କ'ଣ କହୁଛୁ?
ସେ କ'ଣ କହୁଛି? ରାଗ ତ ରାଗ ଲାଗିଲା।
ତତେ ରାଗ ଲାଗିଲା? ସେ ରାଗ ଜମା ଖାଏନି ତ।
ତ ଆମକୁ ରାଗ ଲାଗୁନି, ତତେ କ'ଣ ରାଗ ଲାଗୁନି?
ବର୍ତ୍ତମାନ ଟିକେ ମୁଢ଼ି ମିକ୍ସଚର ଖିଆ ହେଉଛି, ତାପରେ ଦେଖିବା ଭାତ ଡାଲମା ଖାଇବା। Good evening friend. ଏ ଦେଖନ୍ତୁ, ପାହାଡ଼ ଉପରୁ ସବୁ ଗାଈମାନେ ଚରି ବର୍ତ୍ତମାନ ଫେରୁଛନ୍ତି, ମସ୍ତି କରୁଛନ୍ତି, ମାଡ଼ଗୋଳ ଲାଗୁଛନ୍ତି। ନିଜ ନିଜ ଭିତରେ ଧୁମ୍ ମାଡ଼ଗୋଳ ହେଉଛନ୍ତି। ନନା, ଏ କ'ଣ ବସିକି କ'ଣ ବସିଛି?
ଆଳୁ ସିଝା।
ଆଳୁ ସିଝା ହେଉଛି। ଆଜି କ'ଣ ହବ? ଆଳୁ, କୋବି, ବାଇଗଣ ପଡ଼ିକି କ'ଣ ସନ୍ତୁଳା ହବ ନା ଝୋଲ ହବ?
ଦେଖ ତ କିରା ହବ ଯେ, କେତେ ଲୋକ।
ଦେଖିବ କିରା ହବ।
ଲୋକ ଆସିଲେ କେତେ ଯେ ସେଇ ଅନୁସାରେ ହବ।
ଯୋଉ ଡିଙ୍ଗର ଚାରିଟା ପିଆଜ କାଟି ଦେଇ ବଇଛୁ।
ପିଆଜ କାଟିନି।
କଟା ହେଇଛି ତ, ଖରାବେଳେ କଟା ହେଇଥିଲା ଏଇଟା। ବର୍ତ୍ତମାନ ଆଳୁ ସିଝା ଚାଲିଛି। ଗରିବ ଅନୁଷ୍ଠାନ କଥା, ଆଉ କ'ଣ କରିବା?
କାଇଁ?
ଏବେ ଗୋରୁ ଗୁଡ଼ା ପଳେଇ ଆସିଛନ୍ତି, ଜଙ୍ଗଲରେ ଚରୁଥିଲେ। ସନ୍ଧ୍ୟା ହେଇ ଆସିଲାଣି, ସବୁ ଯାକ ଗୋରୁ ପଳେଇ ଯାଇଛନ୍ତି ଏଇଠିକି ହେଲା। ଆରେ, ନିଜେ ନିଜ ଘରକୁ ଯାଉନି, ଆଡ଼େ ସିଆଡ଼େ ପୁଣି କାହିଁ ବୁଲୁଛ? ତ ଜଙ୍ଗଲରେ ବାଘ ନାହିଁ ବୋଲି ବଞ୍ଚି ଯାଉଛ। ତଥାପି ଚରି ଚରିକି ତଥାପି ତାଙ୍କ ପେଟ ପୁରୁନି, ସେ ତ ଆହୁରି ବି ଚରୁଛନ୍ତି।
ଗାଈ ଗୋରୁ ପେଟ ପୁରିବ ନାହିଁ।
ହଁ, ସେ ଯେତେ ଖାଇଲେ ତାଙ୍କ ପେଟ ନୁହଁ।
ପଳେଇଲେ।
ଯାହା ବାରି କତିକି ଯାଉଛନ୍ତି, ଘୋଡ଼େଇ ଦଉଛନ୍ତି, ପଳେଇ ଯାଉଛନ୍ତି।
ହୁଁ, ଅଳ୍ପ କି ଦେଖାଯାଉଛି।
ତମ ଝିଅ ପୁଅ ବଡ଼ ହେଇଗଲେଣି?
ହୁଁ, ମୋ ଝିଅ କଲେଜରେ ପଢ଼ିଲା।